ବିଜେପି ସଭାପତିଙ୍କ ପ୍ରଥମ ଗସ୍ତ। ରାଜ୍ୟ ସଭାପତି ହେବା ପରେ ମନମୋହନ ସାମଲ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିକୁ ପ୍ରଥମ ଗସ୍ତ। ଏ ଅବସରରେ କର୍ମୀମାନେ ଅସହ୍ୟ ତାତି ସତ୍ତ୍ୱେ ଉତ୍ସାହର ସହ ବିନ୍ଧା ଛକଠାରୁ ପୀରହାଟ ବଜାର, ଗଦି, ଖେରଙ୍ଗ, ନାଲଗୁଣ୍ଡା, ଦିଗଚିଆ, ମତ, ଉଗ୍ରତରା, ମହୁଲିଆ ଆଦି ସ୍ଥାନରେ ସ୍ୱାଗତ ଜଣାଇଥିଲେ। ପରେ ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତି ମନମୋହନ ସାମଲ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ସେଠୀ, ଅଭିମନ୍ୟୁ ସେଠୀ ଓ ବିଜେପିର ନେତୃବୃନ୍ଦ ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାପତି କହିଥିଲେ, କର୍ମୀମାନେ ଜଣେ ଜଣେ ଯୋଦ୍ଧା ହୋଇ ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ ବୋଲି ପ୍ରକାଶ କରିଛନ୍ତି। ଆହୁରି କହିଛନ୍ତି, ମୁଁ ମନମୋହନ ସାମଲ ନୁହେଁ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଜଣେ ଜଣେ ମନମୋହନ ସାମଲ ହୋଇ ଲଢ଼ିବେ। ସଭାପତି ହେବାପରେ ଏହି ରୋଡ୍ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ, ଆଗାମୀ ନିର୍ବାଚନ ପାଇଁ ପ୍ରତିଶ୍ରୁତି ଆରମ୍ଭ ହୋଇଛି।
ଦାୟିତ୍ୱ ସମସ୍ତେ କାର୍ଯ୍ୟକର୍ତ୍ତା, ସବୁ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଦାୟିତ୍ୱ ନେଇ କାମ କରିବେ। ମାନେ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି ଚାରିଟା ବିଧାନସଭାର ଲୋକ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସମ୍ବର୍ଦ୍ଧନା ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବି ଏଭଳି ସମ୍ବର୍ଦ୍ଧନା ସବୁ ବିଧାନସଭା ଲୋକ ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। କଠିନ ପରିସ୍ଥିତିରେ, କଠିନ ବାତାବରଣ ଭିତରେ ଦେଇଛନ୍ତି ଆଉ ସମସ୍ତେ ମିଶିକି କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ମାନେ ପ୍ରତିକୂଳ ପରିସ୍ଥିତିରେ ଆସୁଛନ୍ତି, ମାନେ ସମସ୍ତେ ସଂକଳ୍ପ ନେଇକି ଆସୁଛନ୍ତି କାମ କରିବା।
ଆଗାମୀ ସାଧାରଣ ନିର୍ବାଚନ ଦୃଷ୍ଟିରେ ରଖି ମନମୋହନ ଭାଇଙ୍କ ଚାନ୍ଦବାଲି ଗସ୍ତକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଅତ୍ୟନ୍ତ ସ୍ମରଣୀୟ, ଅତ୍ୟନ୍ତ ଅଭୂତପୂର୍ବ, ଅତ୍ୟନ୍ତ ଉତ୍ସାହ ଯେଉଁଭଳି ଭାବରେ
ବନ୍ଦେ ବିଜେପି ଜିନ୍ଦାବାଦ,
ସ୍ମରଣୀୟ କରି ରଖିବା ପାଇଁ
ବିଜେପି ଜିନ୍ଦାବାଦ, ପ୍ରିୟ ନେତା ମନମୋହନ ଭାଇ ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ସେମାନେ ପ୍ରୟାସ କରିଛନ୍ତି। ଏହା ନିଶ୍ଚୟ ଭାବରେ ଆଗାମୀ ଦିନରେ ଭୋଟରେ ପ୍ରତିଫଳିତ ହେବ ବୋଲି ମୁଁ ଭାବୁଛି।
ଦେଖନ୍ତୁ, ମନମୋହନ ସାମଲ ଜଣେ ଜନ୍ମଜାତ ନେତା। ସେ ଜନ୍ମରୁ ଛାତ୍ର ଏବଂ ଛାତ୍ର ରାଜନୀତିରୁ ରାଜନେତା। ତାଙ୍କ ପାଖରୁ ଦୁଇଟା ଜିନିଷ ଶିଖିବାକୁ ମିଳେ। ଆବ୍ରାହମ ଲିଙ୍କନ ଯେମିତି 30 ଥର ପରାସ୍ତ ହେଲା ପରେ ଧୈର୍ଯ୍ୟର ସହିତ ପୁଣି ଆମେରିକାର ରାଷ୍ଟ୍ରପତି ହେଇପାରିଥିଲେ, ମନମୋହନ ସାମଲ ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଜୀବନରେ ବହୁ ପରାଜୟକୁ ଅତି ନିକଟରୁ ଦେଖିଛନ୍ତି। ତାପରେ ମଧ୍ୟ ଧୈର୍ଯ୍ୟ ଆଉ ଉଦ୍ୟମ, ନିଷ୍ଠା ବଳରେ ସେ ପୁଣି ତାଙ୍କ ଜାଗାକୁ ଆସ୍ତେ ଆସ୍ତେ ଫେରିଛନ୍ତି। ଏ ପ୍ରକାର ଏକ ସୁନ୍ଦର ବ୍ୟକ୍ତିତ୍ୱ ହେଉଛନ୍ତି ମନମୋହନ ସାମଲ। ଆଉ ଆଗାମୀ 2024 ନିର୍ବାଚନ ଇଏ ଏକ ଅତି ବିଚିତ୍ର ନିର୍ବାଚନ ହେବ, ଯେଉଁ କଥାକୁ ନିଜେ ଭୋଟର ଜାଣିପାରିବ ନାହିଁ, ନେତା ଜାଣିପାରିବ ନାହିଁ, ସାମ୍ବାଦିକ ଜାଣିପାରିବ ନାହିଁ, କେହି ଜାଣିପାରିବେ ନାହିଁ। ଇଏ ଏମିତି ଏକ ନିର୍ବାଚନ ହେବ। ନିର୍ବାଚନର ଫଳାଫଳ ବେଳକୁ ଏବଂ ବୁଥ ବାହୁଡ଼ା ଲୋକଙ୍କର ମତାମତ ନେଲା ବେଳକୁ ଆମେ ସେତେବେଳେ ଯାଇକି ଜାଣିବା ଏ ନିର୍ବାଚନର ଫଳ କ'ଣ ହେବ। ମୁଁ ଯେଉଁ କଥା କହିଲି, ଏକ ବିଚିତ୍ର ନିର୍ବାଚନ ହେବ। ଓଡ଼ିଶା ପ୍ରଦେଶରେ ଏକ ପରିବର୍ତ୍ତନ ସୁଅ ଛୁଟିବ ଓଡ଼ିଶାରେ ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ଯେଉଁ କଥା ଅଛି, ସେଇ କଥା ଏଇ ନିର୍ବାଚନରେ ପ୍ରତିଫଳିତ ହେବ। ନାଇଁ, ଇଏ ବର୍ତ୍ତମାନ ଯିଏ ସରକାର ଅଛନ୍ତି ତାଙ୍କ ଦଳର କଥା, ତାଙ୍କର ସୁପ୍ରିମୋ, ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କଥା, ପ୍ରେରୋଗେଟିଭ୍। ସିଏ ଜାଣିଥିବେ। ସିଏ ଏଇଠି ଚାନ୍ଦବାଲିକୁ ମନ୍ତ୍ରୀ ଦେବେ କ'ଣ ଦେବେ, ବହୁତ ଫରକ ପଡ଼ିବ ନାହିଁ। ଚାନ୍ଦବାଲିରେ ମନ୍ତ୍ରୀ ହୁଅନ୍ତୁ କି ନ ହୁଅନ୍ତୁ, ଚାନ୍ଦବାଲିରେ ଜନସାଧାରଣ ଆଉ ଟେଷ୍ଟ କରିବାର ସମୟକୁ ଆଉ ବର୍ବାଦ କରିବେ ନାହିଁ। ତେଣୁ ମନମୋହନ ସାମଲ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କୁ ଲୋକ, ଓଡ଼ିଶାର ଲୋକ, ଭଦ୍ରକ ଜିଲ୍ଲାର ଲୋକ, ଚାନ୍ଦବାଲି ଲୋକ ମଧ୍ୟ ପରୀକ୍ଷା କରିଛନ୍ତି। ତେଣୁ କିଏ ମନ୍ତ୍ରୀ ହେଲେ କ'ଣ ହେଲେ ସେଟା ବଡ଼ କଥା ନୁହେଁ। ସମୟ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଆଣିକି ଦିଏ। ସେ ସୁଯୋଗ କାହାକୁ ନା କାହାକୁ କେତେବେଳେ ମିଳିଛି। ଆଜିର ସରକାରୀ ଦଳକୁ ମିଳିଛି, କାଲି କିନ୍ତୁ ସେ ସୁଯୋଗ ଜନସାଧାରଣ ବା ସମୟ ଆଉ କେଉଁ ଜାଗାରେ ନେଇକି ଥୋଇବ, ଯାହା ଆଜି ମୁଁ କହିପାରିବିନି ଆଉ ଆପଣମାନେ ଆଜି ମଧ୍ୟ ଚିନ୍ତା କରିପାରିବେନି। ସମୟ ଆସିଲେ ଜାଣିପାରିବେ।
ଭଦ୍ରକ ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।